ଯାଜପୁର ଘାଣ୍ଟିଲାଣି ଇଡି, ଥରହର ପ୍ରମିଳା, ବବି। ଡାଲିରୁ ବାଲି ସବୁ ଦୁର୍ନୀତିର ହେବ ପର୍ଦ୍ଦାଫାଶ। 24 ବର୍ଷର ଏକାଧିକ ଦୁର୍ନୀତିର ହିସାବ କରି ଫେରିବ ଇଡି। ଆରମ୍ଭ ହୋଇଛି ମୋହନଙ୍କ ଦୁର୍ନୀତି ନିବାରଣ ଶୂନ୍ୟ ସହନଶୀଳତା ନୀତି। ଛାନଭିନ୍ କଲାଣି ଇଡି। ଧଡ଼ଧଡ଼ ବିଜେଡି ନେତାଙ୍କ ଛାତି। ବିଜେଡି ନେତାଙ୍କ ଘାଣ୍ଟି ନୟାନ୍ତ କରିଦେବ ଇଡି। ଯାଜପୁରରୁ ଇଡି ଆରମ୍ଭ କରିଦେଲାଣି ରହାଗିଳା ଚୋରଧରା ମିଶନ। ଖୋଲିବ ଡାଲିରୁ ଡଙ୍କରି ପାହାଡ଼ର ସବୁ ଗୁମର। ଯାଜପୁର ଉପରେ ଏଣେ ଇଡିର ନଜର ଦେଖି ଚିନ୍ତାରେ ବବି। ଇଡି ଜାଲରେ ବବି, ଜିତୁ, ପ୍ରମିଳା ଧରାପଡ଼ିବେ ବୋଲି ହେଉଛି ବଡ଼ ଚର୍ଚ୍ଚା। ନିର୍ବାଚନ ସମୟରେ ଅସାଧୁ ନେତା ଅଫିସରଙ୍କୁ ଓଲଟା ଟାଙ୍ଗିବା ପାଇଁ ମୋଦି ଦେଇଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବ। 24 ବର୍ଷ ଦୁର୍ନୀତିର ଖୋଳତାଡ଼ କରିବ ଇଡି। ଯାଜପୁର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ କରିବ ବୋଲି ଇଡି ଚର୍ଚ୍ଚା ହେଉଛି। ଆର ଶୁଭ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରୁ ଆରମ୍ଭ ହୋଇଯାଇଛି। 231 କୋଟି ଠକେଇ ଅଭିଯୋଗରେ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ରେଡ୍ କରିଛି। ସମ୍ବଲପୁର ଓ ଦିଲ୍ଲୀରେ ଚଢ଼ାଉ କରିଛି ଇଡି। ସମ୍ବଲପୁରରେ ତିନୋଟି ଓ ଦିଲ୍ଲୀରେ ଗୋଟେ ସ୍ଥାନରେ ଏକକାଳୀନ ରେଡ୍ ହୋଇଥିଲା। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା କ୍ଷୀରୋଦ ମଲ୍ଲିକ ଏକାଧିକ ବ୍ୟାଙ୍କରୁ 231 କୋଟି ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଥିଲା। ଗତ ନିର୍ବାଚନରେ ଏହି ସବୁ ଟଙ୍କା ଲଗାଯାଇଥିବା ଅଭିଯୋଗ ହୋଇଛି। ଏବେ ଇଫି ସ୍କାନରରୁ ପ୍ରମିଳା ମଲ୍ଲିକ ଆସିବେ ବୋଲି କୁହାଯାଉଛି। ପ୍ରମିଳାଙ୍କ ଭାଇଙ୍କ ଘରେ ଇଡିକୁ ଦେଖି ବବି, ଜିତୁ ଚିନ୍ତାରେ ପଡ଼ିଥିବା କୁହାଯାଉଛି। ବିଜେଡି ଶାସନରେ ଏହି ତିନି ନେତା ଯାଜପୁରର ସର୍ବେସର୍ବା ହୋଇ ଖଣି, ପାଣି, ବାଲି, ଘାଟ, ପାହାଡ଼ ସବୁଠି ଚଳାଇଥିଲେ ଏକଛତ୍ରବାଦ ଶାସନ। ଏକାଧିକ ସ୍କାମ କରି ଖାଇଛନ୍ତି କୋଟି କୋଟି ଟଙ୍କା। ଏବେ ଇଡି ଏମାନଙ୍କ ପେଟରୁ ସେହି କୋଟି କୋଟି ଟଙ୍କା ବାହାର କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଇଡିର କାତ ଏହି ସର୍ବଗିଳା ବିଜେଡି ନେତାଙ୍କ ପାଖେ ପାଉଛି ନା ନାହିଁ।